ଟୋକନ ସମସ୍ୟାକୁ ନେଇ ରାଜରାସ୍ତାରେ ଚାଷୀ। ସମ୍ବଲପୁର ଜିଲ୍ଲାରେ ଟୋକନ ସମସ୍ୟାକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମ୍ବଲପୁର ରେମେଣ୍ଡ ଛକରେ ରାସ୍ତା ଅବରୋଧ କରିଛନ୍ତି। ସମ୍ବଲପୁରରେ ଗତ 28 ତାରିଖରୁ ଧାନ ମଣ୍ଡି ଖୋଲିଛି, କିନ୍ତୁ ଆଜି ସୁଦ୍ଧା 20,000 ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଶହ ଶହ ଚାଷୀ ଆଜି ରେମେଣ୍ଡ ଛକରେ ରାସ୍ତା ଅବରୋଧ କରିଛନ୍ତି।
ସେମାନେ ଅଛନ୍ତି ସେନ।
ଅଧିକ ଆଲୋଚନା ପାଇଁ ଲିପନ ହୋତା ଆମ ସହିତ ଯୋଡ଼ିଛନ୍ତି। ଲିପନ, ସୁରୁଖୁରୁରେ ବ୍ୟବସ୍ଥିତ ଢଙ୍ଗରେ କେମିତି ମଣ୍ଡି ଚାଲିବ ସେ ନେଇ ଲଗାତାର ଭାବରେ ଖବର ପ୍ରସାରଣ କରାଯାଉଛି, ସରକାରୀ ସ୍ତରରେ ପ୍ରତିକ୍ରିୟା ଆସୁଛି, ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ୟବସ୍ଥିତ ହେଇପାରିଲାନି ଏବଂ ମଣ୍ଡି ବଦଳରେ ଚାଷୀ ରାଜରାସ୍ତାକୁ ଓହ୍ଲେଇଲେଣି।
ଦେଖନ୍ତୁ ସ୍ୱସ୍ତିକା, ଆମେ ବର୍ତ୍ତମାନ ରେମେଡ ଛକରେ ଅଛୁ ସମ୍ବଲପୁର। ମୁଁ ସହଯୋଗୀଙ୍କୁ କହିବି ଦୃଶ୍ୟ ଦେଖେଇବେ। ଶହ ଶହ ଚାଷୀ ଟ୍ରିପ୍ ଟ୍ରିପ୍ ଧାନ ନେଇ ରେମେଡ ଛକ ବା ଇଏ ଏନ୍ଏଚ୍ କୁ, NH 53 ଅବରୋଧ କରିଛନ୍ତି। ଆମେ ଦେଖେଇଥିଲେ ଗୋଟେ ଦୁଇ ଦିନ ପୂର୍ବରୁ ବରଗଡ଼ର ଚାଷୀମାନେ ଅବରୋଧ କରିଥିଲେ, ତା ପୂର୍ବରୁ ସମ୍ବଲପୁରରେ ମଧ୍ୟ ଆନ୍ଦୋଳନ ହେଇଥିଲା ଏବଂ ବାରମ୍ବାର ଅଲ୍ଟିମେଟମ୍ ଦିଆଯାଉଛି, ଚେତାବନୀ ଦିଆଯାଇଥିଲା ସରକାରଙ୍କୁ ଯେ ଯଥାଶୀଘ୍ର ଟୋକନର ସମସ୍ୟା ଯେଉଁ ରହିଛି ତାକୁ ଦୂର କରନ୍ତୁ, ଧାନ ଉଠାନ୍ତୁ। ମିଲର ମାନେ ପ୍ରଥମେ ଟ୍ୟାଗିଂ କରିବାରେ ବା ଚୁକ୍ତି ସ୍ୱାକ୍ଷର କରିବାରେ ସମସ୍ୟା ହେଲା ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗତ 28 ତାରିଖରୁ ମଣ୍ଡି ଖୋଲିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ସ୍ୱାଭାବିକ ହେଇପାରିଲା ନାହିଁ। ଏବଂ ଇଏ ଗତ ବର୍ଷ ଗୁଡ଼ିକରେ ଏଭଳିଆ ସମସ୍ୟା ଦେଖିବାକୁ ମିଳୁନଥିଲା। ନିଶ୍ଚିତ ଭାବରେ ଟୋକନ ଲାପ୍ସ ହେଉଥିଲା କିମ୍ବା ଅନ୍ୟାନ୍ୟ ସମସ୍ୟା ଦେଖିବାକୁ ମିଳୁଥିଲା, କିନ୍ତୁ ମଣ୍ଡି ଖୋଲୁ ଖୋଲୁ ଏଭଳି ସମସ୍ୟା ଦେଖିବାକୁ ମିଳୁନଥିଲା କେବେ। କିନ୍ତୁ ବର୍ତ୍ତମାନର ସ୍ଥିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଭଳି ସ୍ଥିତି ଯେ ଚାଷୀମାନେ ବାରମ୍ବାର ରାଜରାସ୍ତା ଅବରୋଧ କରୁଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ପୁଣି ଥରେ ରାଜରାସ୍ତା ଅବରୋଧ କରିବାକୁ ପଡ଼ିଛି, ଟୋକନ ସମସ୍ୟା ଜାରି ରହିଛି, କଣ କହିବେ?
ଦେଖୁନ୍, ଯେନ୍ ଦିନ ଟୋକନ ଆରମ୍ଭ ହେଲା, ଚାଷୀର ସମସ୍ୟା ସେଦିନ ଆରମ୍ଭ ହେଲା। ଏଟାକେ ତ ମୂଳରୁ ଯେନ୍ ଦିନ ଆରମ୍ଭ ହେଲା ଆମେ ବିରୋଧ କରି ଆସିଛୁ। 28 ତାରିଖ ଆମେ ଲଢ଼େଇ କରୁଛୁ ଯେ ପହିଲା ମିଲର ମାନଙ୍କର ଆନ୍ଦୋଳନ ଲାଗି ଆମର ଧାନ କିଣା ବିକା ନାଇଁ ହେଲା। ଆମେ କହୁଥିଲୁ 2 ଦିନ ପରେ ଟୋକନ ଲାଗି ଆନ୍ଦୋଳନ ହେବା, ଆପଣ ମାନେ ତାର ସୁବ୍ୟବସ୍ଥା କରୁନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର ଟୋକନ ଠିକ ହିସାବେ ଆସେ ନୁହେଁ। କେବଳ ଗୋଟେ ଗୋଟେ ଟୋକନ ଚାଷୀମାନଙ୍କ ଆସିଛେ। ଚାଷୀ ଗୋଟେ ଗୋଟେ ଟ୍ରିପ୍ ଧାନ ବିକିରି ବସିଛେ। ତ କେତେ ଦିନ ତକ ଚାଷୀକେ ଠକବେ? ଏମାନଙ୍କର କିଛି ଟୋକନ ବିଷୟରେ ଟ୍ରାନ୍ସପେରେନ୍ସି ନାଇଁନ। ଯଦି ଟୋକନ ତମକୁ ଲେଟ୍ରେ ଦେବାର ଅଛି, ଆପଣ ଟୋକନ ଶୋ କରବାର କଥା। ଯେନ୍ ପୋର୍ଟାଲରେ ଚାଷୀ ଜାଣି ପାରୁଥିଲା, ସେ ପୋର୍ଟାଲ କେ ବନ୍ଦ କରିଦେଲେନ, ମାନେ କୌଣସି ପ୍ରକାର ନାଇଁନ। ତ ଆମେ କିଛି ଜାଣି ନାଇଁ ପାରବା।
ସମ୍ବଲପୁରରେ ଆଉ କେତେ ହଜାର ଚାଷୀ ବର୍ତ୍ତମାନ ଟୋକନ ପାଇନାହାନ୍ତି?
ଆଉ କମ ସେ କମ 6000 ଚାଷୀ ମୁଟେ ଟୋକନ ନାଇଁ ପାଇ, 6000 ଚାଷୀ ଟୋକନ ନାଇଁ ପାଇ। ଆଉ 45,000 ଚାଷୀ ଥରେ ଥରେ ବିକିରି ଗୋଟେ ଗୋଟେ ଟୋକନ ପାଇକରି ସେମାନେ ଧାନ ଧରିକରି ବସିଛନ୍।
ନିଶ୍ଚିତରେ ସ୍ୱସ୍ତିକା, ଶୁଣୁଥିଲେ ବରିଷ୍ଠ ଚାଷୀ ନେତା ଅଶୋକ ପ୍ରଧାନ ମଧ୍ୟ ଅଛନ୍ତି। ଆଜ୍ଞା, ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇବାକୁ ପଡୁଛି। ବିଗତ ବର୍ଷରେ ଅନ୍ୟାନ୍ୟ ସମସ୍ୟା ରହୁଥିଲା, କିନ୍ତୁ ଏଥର ଲାଗୁଛି ପୁରା ମଣ୍ଡି ଅଚଳ ହେଇପଡ଼ିଛି।
ଜୁଲାଇ ମାସେ ସରକାର ଆମକୁ କହୁଛନ୍ ଯେ ଆପଣ କେବେ ଧାନ ବିକବେ କହୁନ୍। ପୃଥିବୀରେ କୌଣସି ଜାଗାରେ, ସେ ଆମେରିକା ହଉ, ଇଂଲଣ୍ଡ ହଉ, କିଏ କହି ନା ପାରେ। ଆମେ କାଣା କହିମୁ ସେଟା? ତଥାପି ଆମେ କହୁଛୁ ଯେ ଇ ଡେଟ୍ରେ ଆମେ ଧାନ ବିକମୁ। ତ ନଭେମ୍ବର 1ରୁ 15 ସେ ସ୍ଲଟ୍ଟା କେନ୍ ଆଡ଼େ ଗଲା? ନଭେମ୍ବର 16ରୁ 30 ସେ ସ୍ଲଟ୍ଟା କେନ୍ ଆଡ଼େ ଗଲା? ଆପଣ ଏକ ମାସ ଲେଟ୍ କଲେ, ତାରପରେ ଯେତେବେଳେ ଧାନ ବିକ୍ରି ସମୟ ଆସିଲା, ଦେଖିଲା ବେଳେ ସରକାର ପାଖରେ ପ୍ରସ୍ତୁତି ହିଁ ନାଇଁନ। ମତେ ତ ନାଇଁ ଲାଗବାର ଏଇଟା ଗୋଟେ ପ୍ରକୃତରେ ଯେ ଏଇଟା ହଠାତ୍ ଅସୁବିଧା ହେଲା। ଏଇଟା ଗୋଟେ ସୁନିୟୋଜିତ ବଡ଼ ଧରଣର ଗୋଟେ ଷଡ଼ଯନ୍ତ୍ର। ଚାଷୀ କେନ୍ତା କମ୍ ଦାମରେ ଧାନକେ ବିକବା, ଏଇଟା ତାର ପରିଣତି। କିଏ କହୁଥିଲା ତୁମକୁ ବୋନସ୍ ଦେବାର ଲାଗି? ଯଦି ତୁମର ଔକାତ ନାଇଁନ ବୋନସ୍ ଦେବାର ଲାଗି, ତ ଆମେ ଦାବି ନା କରୁ MSP ବଢ଼ ତୁମେ। MSPରୁ ବି 69 ଟଙ୍କା କାଟିଲେନ ସେମାନେ, ତ କେନ୍ତା ପରିବାର ସରକାର ଯେ ଦେଖୁନ୍, ଏଇଟା ଆର ପାରର ଲଢ଼େଇ।
ନିଶ୍ଚୟରେ ସ୍ୱସ୍ତିକା, ଶୁଣୁଥିଲେ ଆର ପାର ଲଢ଼େଇ କହୁଛନ୍ତି। ଅଶୋକ ପ୍ରଧାନଙ୍କର ପ୍ରତିକ୍ରିୟା ନେଉଥିଲେ ଆମେ। ବର୍ତ୍ତମାନ ଦେଖିପାରୁଥିବେ ଇଏ ସ୍ଥିତି, ଇଏ ରାଜରାସ୍ତା ଅବରୋଧ କରାଯାଇଛି। ଦୁଇ ପାର୍ଶ୍ୱରେ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ଇଏ ପ୍ରଥମ ନୁହଁ। 4-5 ଦିନ ପୂର୍ବରୁ ଏମାନେ ଅଲ୍ଟିମେଟମ୍ ଦେଇଥିଲେ ଯେ ଯଦି ସ୍ଥିତି ନ ସୁଧୁରୁଛି, ଆମେ ଆପଣଙ୍କୁ ସମୟ ଦେଉଛୁ, ଯଦି ସ୍ଥିତି ନ ସୁଧୁରୁଛି ତାହେଲେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଏବଂ ଇଏ କେବଳ ରେମେଡରେ ନୁହେଁ, ଆଜି 4ରୁ 5ଟି ଜାଗାରେ ଚାଷୀମାନେ ରାସ୍ତା ଅବରୋଧ କରିବେ ବୋଲି ଅଲ୍ଟିମେଟମ୍ ଦେଇଥିଲେ ଏବଂ ରେମେଡରୁ ଆରମ୍ଭ ହେଇଛି ସ୍ୱସ୍ତିକା। ଏବଂ ଇଏ ଦେଖିପାରୁଥିବେ ଧାନ ଟ୍ରିପ୍ ରହିଛି, ଏ ଧାନ ଟ୍ରିପ୍କୁ ରାସ୍ତାରେ ଅଟକାଇ ରଖିଛନ୍ତି। ବର୍ତ୍ତମାନ ପୋଲିସ ଆସିଲାଣି, କିନ୍ତୁ ପ୍ରଶାସନିକ ବାବୁମାନେ ଆସିନାହାନ୍ତି।
ଲିପନ, କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି? ଯୋଗାଣ ବିଭାଗ ଅଧିକାରୀ ପହଞ୍ଚିଛନ୍ତି କି? କୌଣସି ଆଲୋଚନା ଚାଷୀଙ୍କ ସହିତ କରାଯାଉଛି କି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ପୂର୍ବରୁ ଅନେକ ବାର ଆଲୋଚନା ହେଇଛି। ସବୁବେଳେ ପ୍ରଶାସନିକ ବାବୁମାନେ କହିଛନ୍ତି ଯେ ଦିନେ ଦୁଇ ଦିନ ମଧ୍ୟରେ ସବୁ ସ୍ଥିତି ଠିକ ହେଇଯିବ। କିନ୍ତୁ ବଡ଼ କଥା ହେଉଛି, ଜିଲ୍ଲାରେ ଯୋଉ ଜିଲ୍ଲାପାଳ ଅଛନ୍ତି, ଯୋଗାଣ ଅଧିକାରୀ ଅଛନ୍ତି, ଏମାନଙ୍କ ହାତରେ କିଛି ନାହିଁ। କାରଣ ଏଇ ଧାନ କିଣା ବିକାଟାର କେନ୍ଦ୍ରୀକରଣ କରାଯିବା, ଭୁବନେଶ୍ୱରରୁ ସବୁ କିଛି ହ୍ୟାଣ୍ଡେଲ ହେଉଛି। ଏବଂ ପୂର୍ବରୁ ଅଶୋକ ପ୍ରଧାନ, ବରିଷ୍ଠ ଚାଷୀ ନେତା ମଧ୍ୟ ଅଭିଯୋଗ କରୁଥିଲେ, ଏ ଧାନ କିଣା ବିକା ବିକେନ୍ଦ୍ରୀକରଣ ନହେଲେ, ଯୋଉ ଜିଲ୍ଲାର ସମିତି ରହିଛି ତାକୁ ଷ୍ଟ୍ରେନ୍ଥେନ୍ ନ କଲେ ବା ଶକ୍ତିଶାଳୀ ନ କଲେ ଇଏ ଅବସ୍ଥା, ଏ ଅବ୍ୟବସ୍ଥା ଜାରି ରହିବ ବୋଲି କୁହାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ଆସି ଆଲୋଚନା କଲା ପରେ ବି କିଛି ସୁଫଳ ମିଳିବାର ସମ୍ଭାବନା ନାହିଁ, କାରଣ ସେମାନଙ୍କ ହାତରେ କିଛି ନାହିଁ। କେବଳ ସେମାନେ ଚିଠି ଲେଖି ସରକାରଙ୍କୁ, ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ପାରିବେ, ଆଉ ତାଙ୍କ ହାତରେ କିଛି ନାହିଁ। ସ୍ୱସ୍ତିକା।
ଓକେ, କେତେ ଚାଷୀ ଆଜି ଏଠି ଏକାଠି ହୋଇଛନ୍ତି ଏବଂ ଆମେ ଦେଖିପାରୁଛୁ ଲିପନ, ଆପଣଙ୍କ ମାଧ୍ୟମରେ ସିଧାସଳଖ ଦୃଶ୍ୟ ଯେ ପୋଲିସ ପ୍ରଶାସନ ସଜାଗ ହୋଇ ରହିଛନ୍ତି। ମୁଖ୍ୟ ରାସ୍ତା ହୋଇଥିବାରୁ ଟ୍ରାଫିକ ଜାମ୍ ଭଳି ସ୍ଥିତି ବି ଉପୁଜୁଥିବ।
ନିଶ୍ଚିତ ଭାବରେ ଇଏ NH 53 ଯଦି ଆମେ କହିବା, ଆପଣ ଦେଓଗଡ଼ରୁ ରାୟପୁର ହଉ, ଇଏ ମୁଖ୍ୟ ରାସ୍ତା ଏବଂ ଏଇ ରାସ୍ତା ଦେଇ ଲକ୍ଷ ଲକ୍ଷ ଗାଡ଼ି ମଟର ଲୋକେ ଯିବା ଆସିବା କରୁଛନ୍ତି। ଅର୍ଥନୈତିକ କାରବାର ଯୋଉ ରହିଛି, ଇଏ ଏଇ ରାସ୍ତା ଦେଇ ଯାଉଛି। ଏବଂ ପୂର୍ବରୁ ଇଏ ପ୍ରଥମ ରାସ୍ତା ରୋକ ବା ରାଜରାସ୍ତାକୁ ପ୍ରଥମ ଥର ଓହ୍ଲେଇ ନାହାନ୍ତି ଚାଷୀ। ବରଗଡ଼ ହଉ, କଳାହାଣ୍ଡି ହଉ, ନୂଆପଡ଼ା ହଉ, ସୋନପୁର, ଝାରସୁଗୁଡ଼ା, ଯେଉଁ ଜିଲ୍ଲା ଗୁଡ଼ିକରେ ମଣ୍ଡି ଖୋଲିଛି ସବୁ ଜିଲ୍ଲାରେ ସମାନ ସ୍ଥିତି। ଏବଂ ସବୁ ଜିଲ୍ଲାରେ କେଉଁଠି ମଣ୍ଡି ସମସ୍ୟା, କେଉଁଠି ମିଲରଙ୍କ ମନମାନି ତ କେଉଁଠି ଟୋକନ ପହଞ୍ଚି ନାହିଁ। ଯାହା କହୁଥିଲେ ଚାଷୀ ନେତା ଯେ 45,000 ଚାଷୀଙ୍କୁ କେବଳ ଗୋଟିଏ ଲେଖାଏଁ ଟୋକନ ମିଳିଛି, 6,000 ଚାଷୀଙ୍କୁ ଏପର୍ଯ୍ୟନ୍ତ ଗୋଟେ ବି ଟୋକନ ମିଳିନାହିଁ। ଏବଂ ବିଶ୍ୱାସ ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି, 18 28 ତାରିଖରୁ ମଣ୍ଡି ଖୋଲିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ମଣ୍ଡି ବା ଅନେକ ଧାନ କ୍ରୟ କେନ୍ଦ୍ର ଅଛି ଯାହା ଯେଉଁଠୁ ତାଲା ଖୋଲି ନାହିଁ ବା ସିଏ ଆରମ୍ଭ ହୋଇନି ଅନେକ ଜାଗାରେ, ଯାହା ଫଳରେ ଚାଷୀମାନେ ଧାନ ରଖିଛନ୍ତି ମଣ୍ଡିରେ। ଏବଂ ଆମେ ଗତକାଲି ମଧ୍ୟ ଦେଖାଉଥିଲୁ କେମିତି ଜଣେ ଚାଷୀ ଧାନ ଶୁଖାଇଥିଲେ ଏବଂ ପାଖାପାଖି 700 ବସ୍ତା ଧାନ ନଷ୍ଟ ହେଇଗଲା, କାରଣ ଟୋକନ ଆସିନଥିବାରୁ ସେ ବାଧ୍ୟ ହେଇ ଧାନ ରଖିଥିଲେ। ଏଇଠି ଷ୍ଟୋରେଜ ସୁବିଧା ମଧ୍ୟ ନାହିଁ ଯେଉଁଠି ଷ୍ଟୋରେଜକୁ ନେଇ ଚାଷୀମାନେ ଧାନ ରଖିବେ ବା ଗୋଦାମ ଗୃହରେ ଧାନ ରଖିବେ। ସେଥିପାଇଁ କିଏ ଖଳାରେ ଶୁଖେଇଛି ତ କିଏ ରାସ୍ତାରେ ଶୁଖେଇଛି ଏବଂ ସେଇ ଧାନ ଗୁଡ଼ିକ ବର୍ବାଦ ହେଉଛି ଏବଂ ଚାଷୀ କ୍ଷତି ସହୁଛି, ଯାହା ଫଳରେ ଆଜି ଆର ପାର ଲଢ଼େଇକୁ ଓହ୍ଲେଇଛନ୍ତି ଏମାନେ। ପୁଣି ଥରେ ରାଜରାସ୍ତା ଅବରୋଧ କରିଛନ୍ତି। ଏବଂ ଇଏ ଗୋଟିଏ ସ୍ଥାନରେ ନୁହେଁ, ଯେଉଁ କୁହାଯାଉଛି ହୁମାରେ, ରେଢ଼ାଖୋଲରେ ଏବଂ ସିନ୍ଦୁରପଙ୍କରେ ମଧ୍ୟ ରାସ୍ତା ଅବରୋଧ କରିପାରନ୍ତି ଚାଷୀମାନେ। ଏବଂ ଇଏ ପ୍ରଶାସନ ଏବଂ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଇଏ ଦେଖିବା କଥା। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ ସ୍ୱସ୍ତିକା ଦେଖାଇଥିଲୁ ଯେ ବରଗଡ଼ରେ କେଉଁଭଳି ଭାବରେ 4ରୁ 5 କେଜି କଟନୀ ଛଟନୀ କରିବା ପାଇଁ ମିଲର କହୁଥିଲେ, ଶେଷରେ 1 କେଜି କଟନୀକୁ ଚାଷୀମାନେ ରାଜି ହେଇଥିଲେ ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ଥର ଯେ ପ୍ରଶାସନ କଟନୀ ଛଟନୀକୁ
କିନ୍ତୁ ଏ ସବୁ ବାଦ ଲିପନ, ଚାଷୀ ରାଜରାସ୍ତାକୁ ଓହ୍ଲାଇବା ଏକଥା ପ୍ରମାଣିତ କରୁଛି ଯେ ଏବେ ପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥିତ ହୋଇପାରି ନାହିଁ। କଟନୀ ଚଟନୀଠୁ ଆରମ୍ଭ କରି ଟୋକନ ସମସ୍ୟାର ସମାଧାନ ସରକାର ବାରମ୍ବାର କହିବା ପରେ ବି ବା ପ୍ରତିଶ୍ରୁତି ଦେବା ପରେ ବି ପୂରଣ କରିପାରୁନାହାନ୍ତି ବା ବ୍ୟବସ୍ଥିତ କରିପାରୁନାହାନ୍ତି। ଧନ୍ୟବାଦ ଲିପନ ଆଲୋଚନା ପାଇଁ।